ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ଦେଖନ୍ତୁ, ଆପଣଙ୍କ ପାଇଁ ଦୁଇଟି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ଯେଉଁଟା ହେଉଛି ଆପଣମାନଙ୍କର ପ୍ରଥମ ହେଉଛି ଆପଣମାନେ ଓଏସ୍ର ଅଫିସିଆଲି ସେଇଠି ଯିବେ, ଯେଉଁ ଆପଣଙ୍କର ଫୋର୍ଥ ସେମିଷ୍ଟାର ଆଉ ପିଜି ଏବଂ ସିକ୍ସ ସେମିଷ୍ଟାର ୟୁଜି ଯେଉଁମାନେ ଥିଲେ, ସେମାନଙ୍କର ରେଜଲ୍ଟ ଉପରେ ସର୍ଚ୍ଚ ଉପରେ କ୍ଲିକ୍ କରିକି ଆପଣ ରେଜଲ୍ଟ ଦେଖିବେ। ରେଜଲ୍ଟ ଆପଣଙ୍କର ପ୍ରକଳ୍ପ ରଚନା ଦେଖନ୍ତୁ, ମାନେ ଆପଣଙ୍କର ପ୍ରକଳ୍ପ ରଚନା ଦେଖନ୍ତୁ, ଆପଣ ପ୍ରୋଜେକ୍ଟ ଏକ୍ଜାମର ରେଜଲ୍ଟ ବାହାରି। ଦେଖନ୍ତୁ, ଇଏ 100ରୁ 96 ରଖିଛନ୍ତି। ଏ ଷ୍ଟୁଡେଣ୍ଟ ଆମେ ପ୍ରକଳ୍ପ ରଚନାର ଆନ୍ସର୍ ଦେଇଥିଲୁ, ସେ ଷ୍ଟୁଡେଣ୍ଟ 96 ରଖିଛନ୍ତି। ତ ନିହାତି ଭାବରେ ଆପଣମାନେ ଦେଖନ୍ତୁ, ଆଉଟ୍ ଅଫ୍ 100 ରଖିଛି। ତ ନିହାତି ଭାବରେ ଆପଣଙ୍କ ଯେତେ ବି ଯେଉଁ ସବଜେକ୍ଟରେ ଥିଲେ, ଯଦି ଆପଣଙ୍କର ପ୍ରୋଜେକ୍ଟ ଏକ୍ଜାମ୍ ଥିଲା, ତାର ରେଜଲ୍ଟ ଆପଣମାନେ ଦେଖି ସର୍ଚ୍ଚ କରି ଦେଖିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଉଛି ଆପଣମାନଙ୍କର ଯେଉଁ ଫାର୍ଷ୍ଟ ସେମିଷ୍ଟାର ଯେଉଁମାନେ ଅଛନ୍ତି, ଏକ୍ଜାମିନେସନ୍ ଦେଇଥିଲେ, ତାର ଏକ୍ଜାମ୍ରେ ଆପଣ ରେଜଲ୍ଟ ଆସିଯାଇଥିଲା। ତାର ଆପଣଙ୍କର ଆସିଛି ଗ୍ରେଡ୍ କାର୍ଡ଼ ନା ଆପଣଙ୍କର ଆସାଇନମେଣ୍ଟ ମାର୍କ ବାହାରି ସାରିଛି। ଆସାଇନମେଣ୍ଟ ମାର୍କ କିପରି ଭାବେ ଦେଖିବେ? ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଆସାଇନମେଣ୍ଟ ମାର୍କ ଶୋ କରୁଛି। ଆସାଇନମେଣ୍ଟ ମାର୍କ ଶୋ କଲା ପରେ ଆପଣମାନଙ୍କର ଆସାଇନମେଣ୍ଟ ମାର୍କ ମଧ୍ୟ ଆସିଯାଇଛି। ଯିଏ ଦେଖନ୍ତୁ, ଆମ ପେଡ୍ କ୍ଲାସ୍ର ବିଦ୍ୟାର୍ଥୀ ତ ଷ୍ଟୁଡେଣ୍ଟ ଅଛନ୍ତି, ତ ତାଙ୍କର ଦେଖନ୍ତୁ, ଆମେ ସବୁ ଆନ୍ସର୍ ସବୁ ଠିକ୍ ଦେଇଥିଲୁ ବୋଲି ତାଙ୍କର 100 ଆଉଟ୍ ଅଫ୍ 100 ସବୁ ଅଛି। ଗୋଟେ ଅଛି 92, ମାନେ ଗୋଟେ କ୍ୱେଶ୍ଚନ୍ କେଉଁଠି ଭୁଲ ହେଇଯାଇଛି। ତ ଆପଣଙ୍କର ମଧ୍ୟ ଆପଣମାନଙ୍କର ପେଡ୍ କ୍ଲାସ୍ ନେଲେ ମଧ୍ୟ ଏଇ ବେନିଫିଟ୍, ଆପଣମାନଙ୍କ 100 ଆଉଟ୍ ଅଫ୍ 100 ରଖିଛନ୍ତି। ତ ଆଉ ଗୋଟେ କଥା ରଖିଦେଉଛି, ଯେଉଁମାନଙ୍କର ଆସାଇନମେଣ୍ଟ ମାର୍କରେ ଯଦି କିଛି ବ୍ଲାଙ୍କ ଆସୁଛି, କ'ଣ ପାଇଁ ଆସିବ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ସି ଏଇଟା ମାନେ ସି ଫୁଲ୍ ମାନେ ଆପଣମାନଙ୍କର ଆସାଇନମେଣ୍ଟର ଫୁଲ୍ ମାର୍କ କେତେ। ଆପଣଙ୍କ C01 ମାନେ ଫାଷ୍ଟ ଆସାଇନମେଣ୍ଟ ମାର୍କ, ମାନେ ଏଇଟା ଫାଷ୍ଟ ଆପଣଙ୍କର ଆସାଇନମେଣ୍ଟ ମାର୍କ କେତେରୁ କେତେ ରହିଛି। ଆପଣଙ୍କ C2 ମାନେ ଆପଣ ସେକେଣ୍ଡ ଆସାଇନମେଣ୍ଟ ମାର୍କ ରହିଛି। ଦେନ୍ ଆପଣଙ୍କର ଯଦି CEP ଫୁଲ୍ ହେଇଥିବ, ଦେନ୍ ପ୍ରାକ୍ଟିକାଲ ଆସାଇନମେଣ୍ଟ ମାର୍କ ଆପଣଙ୍କ ଏଠି ନାହିଁ ବୋଲିକି ସେଠି CE ଫୁଲ୍ କେଉଁଠି ନାହିଁ। ଦେନ୍ ଆପଣଙ୍କର ଯେଉଁଠି ଏଇ ଯେଉଁ ହଚ୍ ମାର୍କ ଆସୁଥିବ, ଜାଣନ୍ତୁ ସିଏ ଏଇଠି ଯଦି ଥର ଆପଣଙ୍କ ଏଇ 98 ଜାଗାରେ ହଚ୍ ଆସିଥାନ୍ତା କିମ୍ବା ଏଇଠି ଆସିଥାନ୍ତା, ତାହେଲେ ଆପଣଙ୍କ ଜାଣନ୍ତୁ not applicable, ମାନେ ସେ ଆସାଇନମେଣ୍ଟ ସେ ସବଜେକ୍ଟରେ ନାହିଁ। ଯଦି ବି ଏ ବି ଲେଖିଥିବ, ତାହେଲେ ଆବସେଣ୍ଟ ମାର୍କ, ଆବସେଣ୍ଟ ଲେଖିଥିବ। ଯଦି ଆପଣ ଏଇଠି ଏ ବି ଲେଖିଥାନ୍ତା, ଜାଣନ୍ତୁ ଆପଣଙ୍କ ଆସାଇନମେଣ୍ଟ ମାର୍କ ଦେଇନାହାନ୍ତି। ଯେତେବେଳେ ଯେଉଁମାନେ ପରୀକ୍ଷା ଦେଇନଥିବେ, ସେମାନଙ୍କ ମାର୍କ ଆବସେଣ୍ଟ ବା ଆସାଇନମେଣ୍ଟ ମାର୍କ ଆବସେଣ୍ଟ ଦେଖେଇବ। ତ ଆପଣଙ୍କ ଏଇଟା ହେଉଛି ଆପଣଙ୍କ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କ ଆସାଇନମେଣ୍ଟ ମାର୍କର। ତ ନିହାତି ଭାବରେ ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର ଆସାଇନମେଣ୍ଟ ମାର୍କ ଯାଇ କମ୍ପ୍ଲିଟ୍ ଭାବରେ ଦେଖିପାରିବେ। ଯେଉଁମାନଙ୍କର ପ୍ରୋଜେକ୍ଟ ଏକ୍ଜାମ୍ ଦେଇଥିଲେ ଲାଷ୍ଟ ସେମିଷ୍ଟର ପିଲା, ତ ତାଙ୍କର ପ୍ରୋଜେକ୍ଟ ଏକ୍ଜାମ୍ ରେଜଲ୍ଟ ଦେଖିପାରିବେ। ୟା ପରେ ଆପଣଙ୍କର ଦୁଇ ଜଣଙ୍କର ଆପଣଙ୍କର ଆସିବ କ'ଣ ଆପଣଙ୍କର ଆସିବ ଆସାଇନମେଣ୍ଟ ମାର୍କ ଗଲା, ରେଜଲ୍ଟ ଗଲା, ତ ଆପଣଙ୍କର ଗ୍ରେଡ୍ କାର୍ଡ଼ ହିଁ ରିଲିଜ୍ ହେଇଯିବ। ଗ୍ରେଡ୍ କାର୍ଡ଼ ରିଲିଜ୍ ହେଲେ ଆପଣଙ୍କ ଗ୍ରେଡ୍ କାର୍ଡ଼ ଗୋଟେ ଏଇଭଳିଆ ଗୋଟେ ବକ୍ସ ଆଉ ଗୋଟେ ଖୋଲିଯିବ। ଗ୍ରେଡ୍ କାର୍ଡ଼ ରିଲିଜ୍ ହେଲା ପରେ ଆପଣଙ୍କ ସବଜେକ୍ଟର ସମ୍ପୂର୍ଣ୍ଣ କେତେ ପରସେଣ୍ଟ ରହିଲା, ଏଗ୍ରିଗେଟ୍ ଆପଣଙ୍କ ସବୁ ଚାରିଟା ସବଜେକ୍ଟ ଫାର୍ଷ୍ଟ ସେମିଷ୍ଟର କେତେ ପରସେଣ୍ଟେଜ୍ ରହିଲା, ଆପଣଙ୍କ ଏଠି 25%, ଆସାଇନମେଣ୍ଟର 25%, ସେମିଷ୍ଟରର 75% ଆଡ଼୍ ହେଇକି କେତେ ପରସେଣ୍ଟ ହେଲା, ସମ୍ପୂର୍ଣ୍ଣ ଗୋଟେ ଲିଷ୍ଟ ଆସିଯିବ, ଯେଉଁଟାକି ସେଇଟା ହେଉଛି ଗ୍ରେଡ୍ କାର୍ଡ଼। ଆସିଲା ପରେ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇଦେବି ଯେ ଆପଣଙ୍କ ଗ୍ରେଡ୍ କାର୍ଡ଼ର ମଧ୍ୟ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଦେବି। ଗ୍ରେଡ୍ କାର୍ଡ଼ ଆପଣଙ୍କ ବହୁତ ସାରା କ'ଣ ଥାଏ ଜିନିଷଟା ଆପଣମାନେ ଜାଣିସାରିବେନି, ଜାଣିପାରିବେନି। ତ ମୁଁ ଆପଣଙ୍କର ରେଜଲ୍ଟ ଆସିଲା ପରେ, ମୁଁ ଆପଣଙ୍କ ଗ୍ରେଡ୍ କାର୍ଡ଼ ଆସିଲା ପରେ ମୁଁ ଆପଣଙ୍କୁ ଜଣାଇଦେବି। ତ ନିହାତି ଭାବରେ ଆଶା କରିବି ଆପଣମାନଙ୍କ ସମସ୍ତ ରେଜଲ୍ଟ ଦେଖିଦେବେ। ଆଶା କରିବି ସମସ୍ତଙ୍କର ରେଜଲ୍ଟ ଭଲ ହେଇଥିବ। ଯଦି କାହାର କିଛି ପ୍ରୋବ୍ଲେମ୍ ଅଛି କିମ୍ବା ଅସୁବିଧା ଅଛି, ଆପଣମାନଙ୍କର କମେଣ୍ଟ ବକ୍ସରେ କମେଣ୍ଟସ୍ କରିପାରିବେ, ନହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଆପଣମାନଙ୍କ ସମସ୍ୟାକୁ ସମାଧାନ କରିପାରିବେ। ଧନ୍ୟବାଦ।